ଆଜି କେନ୍ଦ୍ରାପଡା ଜିଲ୍ଲାକୁ ସରକାରର 100 ଦିନର ପୂର୍ତ୍ତି ବିକାଶ ମେଳାର ଉଦ୍ଘାଟନ ପାଇଁ ମୁଁ ଆସିଥିଲି। 1,21,898 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଆମେ ପହଞ୍ଚାଇ ସାରିଛୁ। ମୁଁ ନିଜେ ପର୍ଯ୍ୟଟନ ଏବଂ ମିଶନ ଶକ୍ତି ମହିଳାର ମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ। ତେଣୁ ଯେଉଁ ମିଶନ ଶକ୍ତିର ଭଉଣୀମାନେ ସାରା ଓଡ଼ିଶା ଭିତରେ କେନ୍ଦ୍ରାପଡା ଜିଲ୍ଲାରେ ସବୁଠୁ ଅଧିକ କାମ କରିଛନ୍ତି, ଆଗକୁ women led development, women led ଡିଜିଟାଇଜେସନର ଯେଉଁ କଥା ସରକାର ରଖିଛି, ମହିଳା ଭାଗିଦାରୀରେ ଏ ଅଞ୍ଚଳର ଟ୍ୟୁରିଜିମ୍ କ୍ଷେତ୍ରର ବିକାଶ ହେବ। ମୁଁ ଏ ଅଞ୍ଚଳର ଟ୍ୟୁରିଜିମକୁ ସ୍ୱତନ୍ତ୍ର ଧ୍ୟାନ ଦେବି, କାରଣ ଭିତରକନିକାର ଇକୋ ଟୁରିଜିମ୍, 45 କିଲୋମିଟରର ବେଳାଭୂମି ଏଠି ଅଛି, ବତିଘର ଅଛି, ଏଠିକି ଅନେକ ପର୍ଯ୍ୟଟକ ବି ଆସୁଛନ୍ତି, ଅନେକ ନଦୀ ଉପନଦୀ ବି ଅଛି। ତେଣୁ ଆମକୁ ପର୍ଯ୍ୟଟନ କ୍ଷେତ୍ରରେ ଏ ଅଞ୍ଚଳ ଏକ ବିକଶିତ ଜିଲ୍ଲା ଭାବେ ତିଆରି କରିବୁ ଆମେ।
ମ୍ୟାଡ଼ାମ, ଯୋଉ ଭରତପୁର ଘଟଣା ହୋଇଛି, ଯୋଉ ମହିଳାଙ୍କ ପ୍ରତି କ'ଣ ରହିଛି, ତାର ନ୍ୟାୟ ମିଳିବ?
ଦେଖନ୍ତୁ, ମୁଁ ନିଜେ ସେ ମହିଳାଙ୍କୁ ଭେଟିଛି। ସେ ମହିଳା ମୋତେ ଯାହା କଥା କହିଛନ୍ତି ବ୍ୟକ୍ତିଗତ ଭାବେ, ସେ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଛି। ସେ କଥା ଉପରେ 5 ଜଣ ସେଇଦିନ ଡ୍ୟୁଟିରେ ଥିବା 3 ଲେଡ଼ି ଅଫିସର ଆଉ 2 ଜଣ, 5 ଜଣଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି ଏବଂ ଇଏ କେସ୍କୁ ଦେଖିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବ। ସରକାରର ପ୍ରତିବଦ୍ଧତା, ଜିରୋ ଟଲରାନ୍ସ, କେହି ବି ବକ୍ସା ଯିବେନି ଏଥିରୁ।
ମ୍ୟାଡ଼ାମ, 500 ଟଙ୍କା।
ଗୋଟେ ଦାବି ଅଛି ଦୀର୍ଘ ଦିନର, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, ଏ କେତେ ଶୀଘ୍ର ପୂରଣ ହେବ?
ଏଟା ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେବ, କେନ୍ଦ୍ରାପଡ଼ାରେ ନିଶ୍ଚୟ ହେବ।
ମ୍ୟାଡ଼ାମ, 500 ଟଙ୍କା କଥା କହୁଥିଲେ ଆପଣ, ଡିଜିଟାଲାଇଜେସନ ଯେଉଁମାନେ ଖର୍ଚ୍ଚ କରିବେ 500 ଟଙ୍କା କେମିତି ପାଇବେ ଆଉ କେବେ ପାଇବେ?
ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା ତାଙ୍କ ଆକାଉଣ୍ଟକୁ ଆସିଛି, ଯଦି ସେଇ ପଇସାକୁ ଏମାନେ ଡିଜିଟାଲି ଖର୍ଚ୍ଚ କରିବେ, ତାହେଲେ 500 ଟଙ୍କା ତାଙ୍କ ଆକାଉଣ୍ଟକୁ ଗୋଟେ ସ୍ପେଶିଆଲ ବୋନସ୍ ହିସାବରେ ଆସିବ।
ମ୍ୟାଡ଼ାମ, ମଙ୍ଗଳବାର ବିଜେଡି ବନ୍ଦ କରୁଛି, ଭୁବନେଶ୍ୱର ବନ୍ଦ ଡାକରା ଦେଇଛି, ଏ ବିଷୟରେ କ'ଣ କହିବେ?
କେବେ ଆସିବ?
ଦେଖନ୍ତୁ, ବିରୋଧୀ ଦଳ କ'ଣ କରୁଛି ମୋର କିଛି ପ୍ରତିକ୍ରିୟା କରିବାର ନାହିଁ, କିନ୍ତୁ ମହିଳାମାନଙ୍କ ଉପରେ ଅସୁରକ୍ଷିତ ବାତାବରଣକୁ ନେଇ ସରକାର ଜିରୋ ଟଲରାନ୍ସରେ ଅଛି। ବହୁତ ଜଲ୍ଦି ଯିଏ ବି ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ, ଆପଣ ଦେଖିବେ।
ମ୍ୟାଡ଼ାମ, ସେ 500 କେବେ ଆସିବ?
ମ୍ୟାଡ଼ାମ, କେନ୍ଦ୍ରାପଡ଼ାରେ ପାଲେଷ୍ଟାଇନ ପତାକା ଉଡ଼ିଛି 2-3 ଦିନ ତଳେ, ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ଆପଣ ଜାଣିଥିବେ।
ଦେଖନ୍ତୁ, ଯେ
ପାଲେଷ୍ଟାଇନ ପତାକା ଉଡ଼ିଲା, କିନ୍ତୁ ପ୍ରଶାସନ କହୁଛି ଏଡିଟିଂ କରାଯାଇ ଫଟୋ ଛଡ଼ାଯାଇଛି।
ଦେଖନ୍ତୁ, ଆପଣମାନେ ମୋ ନଜରକୁ ଆଣିଲେ ମୁଁ ପ୍ରଶାସନ ଉପରେ କଥା ହେବି।
ପାକିସ୍ତାନ ପତାକା ବି ଉଡୁଛି।
ଆମେ ଓଡ଼ିଶାରେ କେବଳ ଜାତୀୟ ପତାକା ଛାଡ଼ି ଆଉ ଯାହା ଉଡ଼ିବ ଅତି ନିନ୍ଦନୀୟ କଥା।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ପୋଲିସ ପ୍ରଶାସନ କ'ଣ ନେବ ସାର୍?
କଥା ଏବେ ଆପଣ ମୋ ନଜରକୁ ଆଣିଲେ ମୁଁ ପ୍ରଶାସନ ସହିତ କଥା ହେବି।
କେନ୍ଦ୍ରାପଡା ଜିଲ୍ଲା ବିକାଶ ମେଳାରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡା ଜିଲାସ୍ତରୀୟ ବିକାଶ ମେଳା ଓ ସାଂସ୍କୃତିକ ମହୋତ୍ସବ ସ୍ଥାନୀୟ ସ୍ଵୟଂ ଶାସିତ ମହାବିଦ୍ୟାଳୟ ପଡିଆରେ ଉଦଘାଟିତ ହୋଇଯାଇଛି। ଓଡିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତାର 100 ଦିନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନତାଙ୍କୁ ସ୍ଵଚ୍ଛତା ହିଁ ସେବାର ଶପଥପାଠ କରାଇଛନ୍ତି। ଏଠାରେ ଆୟୋଜିତ ମେଳାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଉଦଘାଟନ କରିଥିଲେ। ମେଳାରେ ପ୍ରାୟ 40 ଗୋଟି ଷ୍ଟଲ୍ ଖୋଲାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସମେତ ସ୍ଵୟଂ ସହାୟିକା ଗୋଷ୍ଠୀ ଏଠାରେ ଷ୍ଟଲ୍ ଖୋଲିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି କିଶୋର କୁମାର ପଣ୍ଡା, କେନ୍ଦ୍ରାପଡା ପୌରାଧ୍ୟକ୍ଷ ସରିତା ସାହୁ, କେନ୍ଦ୍ରାପଡା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର, ରାଜନଗର ବନଖଣ୍ଡ ଅଧିକାରୀ ଗୋପୀନାଥ ସୁଦର୍ଶନ ଯାଦବ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃଷି, ଉଦ୍ୟାନ କୃଷି, କ୍ରୀଡ଼ା, ଶିକ୍ଷା, ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ରାପଡ଼ାରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବା ପରେ ଜିଲ୍ଲାସ୍ତରୀୟ ବିକାଶ ମେଳାରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଣ୍ଡ ମୁଁ ବହୁତ ଖୁସି, ଏଇଟା ଏକ୍ସପେକ୍ଟେଡ଼ ବାହାରେ। ତେଣୁ ସବୁଠାରୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ତାଙ୍କ ନେତୃତ୍ୱ ଆମ ଓଡ଼ିଶା ରାଜ୍ୟକୁ ଯିଏ ରାଜତ୍ୱ କରୁଛନ୍ତି ମୋହନ ସରକାରକୁ ଏବଂ ଉପ ଅଧ୍ୟକ୍ଷ ଯିଏ ଅଛନ୍ତି ପ୍ରଭାତୀ ମ୍ୟାମ୍, ସେମାନଙ୍କୁ।
ଏବଂ ସଦା ସର୍ବଦା ଚେଷ୍ଟା କରିବି ଯେ ଓଡ଼ିଶାକୁ ଏମିତି କରି ନୂତନ ଅଧ୍ୟାୟ ପରେ ଅଧ୍ୟାୟ ସୃଷ୍ଟି କରନ୍ତୁ ମୋହନ ସରକାର ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ସେମାନଙ୍କ ନେତୃତ୍ୱରେ ଦୂରୀଭୂତ ହେଉ ବୋଲି ଏହା ମୋର ଆଶା ଏବଂ ଆକାଂକ୍ଷା ନିଶ୍ଚିତ ରହିବ।
ଆପଣ କ'ଣ ପ୍ରଫେସନାଲି କରନ୍ତି?
ମୁଁ ଜଣେ ସିଙ୍ଗର ଆଣ୍ଡ ମୋତେ ମୋହନ ସରକାରଙ୍କ ତରଫରୁ ଆଉ ଗୋଟେ କଥା ବି ମୁଁ ଜଣେଇବି ଆପଣମାନଙ୍କ ମାଧ୍ୟମରେ। ମୋତେ ମୋହନ ସରକାରଙ୍କ ମାଧ୍ୟମରେ SSPD department ତରଫରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୋତେ ସିଲେକ୍ସନ୍ ହେଇଛି ସିଙ୍ଗର ହିସାବରେ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ମୁଁ ପ୍ରାଇଜ୍ ପାଇଥିଲି ଏବଂ ପୁଣି ତାଙ୍କ ନେତୃତ୍ୱରେ ପ୍ରୋଗ୍ରାମ ଜାରି ରହିବ।
ପରେ ପରେ ନିବେଦନ ରଖିବୁ ନ୍ୟୁ ଷ୍ଟାର ଡାନ୍ସ ଏକାଡେମୀ। ତା ପୂର୍ବରୁ ଆମ ନୃତ୍ୟ ଟିମ୍ର ପରିଚାଳକ ଆଉ ଜଣେ ସୁଦକ୍ଷ ନୃତ୍ୟଶିଳ୍ପୀ ଚିନ୍ମୟ ଦାସଙ୍କୁ ମଧ୍ୟ ଆମେ ଅତ୍ୟନ୍ତ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କର ଏ ପ୍ରସ୍ତୁତି ପାଇଁ।
ଏଇଟା ସେ କେମିତି ଇଣ୍ଟରନ୍ୟାସନାଲକୁ ଭିନ୍ନକ୍ଷମ ସଶକ୍ତିକରଣ ପହଞ୍ଚେଇବେ, ସେ ମଧ୍ୟ ତା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି ଏବଂ କଣ୍ଟିନ୍ୟୁ ତାଙ୍କ କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି।
ଆମକୁ ବହୁତ ସାହାଯ୍ୟ କରିଛନ୍ତି ନୃତ୍ୟର ପରିଚାଳନାରେ, ଯେହେତୁ ମଞ୍ଚରେ ଥିବି। ପରେ ପରେ ଆମେ ନିବେଦନ ରଖିବୁ ନ୍ୟୁ ଷ୍ଟାର ଡାନ୍ସ।